କାହିଁକି ତାରିଣୀ ଆଖିର ତାରା ଧାରାବାହିକରୁ ବିଦାୟ ନେଲେ ଅଭିନେତା ତୁଷାର? ହଠାତ୍ ଏମିତି ତାଙ୍କ ଜୀବନରେ କ'ଣ ସବୁ ଘଟିଗଲା? ଏହି ଧାରାବାହିକକୁ ଅଚାନକ ଛାଡ଼ିବା ପଛରେ କ'ଣ ରହିଛି ଅସଲ କାରଣ, କାହାର ରହିଛି ହାତ, ସବୁକିଛି ବିଷୟରେ ଆପଣମାନେ ଆଗକୁ ଏହି ଭିଡ଼ିଓରୁ ଜାଣିବାକୁ ପାଇଯିବେ। ପ୍ରକୃତରେ କେଉଁ କାରଣ ପାଇଁ ସିରିଏଲ୍ ଛାଡ଼ିବାକୁ ବାଧ୍ୟ ହେଲେ ଅଭିନେତା ତୁଷାର, ଆପଣମାନଙ୍କର ପ୍ରିୟ ଅଭିନେତା ତୁଷାର, ଯାହାଙ୍କର ଆକ୍ଟିଂକୁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ତାରିଣୀ ଆଖିରେ ତାରା ଧାରାବାହିକରେ ଲିଡ୍ ଆକ୍ଟରଙ୍କର ଭୂମିକା ଭାବରେ ଦେଖିବାକୁ ପାଉଥିଲେ, ସେ ଆଉ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଏହି ଧାରାବାହିକରେ ନଜର ଆସିବେନି, ଯାହାକୁ ନେଇ ସବୁଠି ଫ୍ୟାନ୍ମାନଙ୍କ ମନରେ ଦୁଃଖ ଲହରୀ ଖେଳିଯାଇଛି। କାହିଁକି ସେ ସିରିଏଲ୍ ଛାଡ଼ିଲେ, କ'ଣ ପାଇଁ, ତାଙ୍କୁ କିଏ ବାଧ୍ୟ କଲା, ଏହା ପଛରେ କ'ଣ ରହିଛି ପ୍ରକୃତ କାରଣ, ସମସ୍ତଙ୍କର ଜାଣିବା ପାଇଁ ମଧ୍ୟ ବେଶ ଆଗ୍ରହ ରହିଛି, ଯେଉଁ ବିଷୟରେ ସମସ୍ତଙ୍କର ଜାଣିବାର ମଧ୍ୟ ଅଧିକାର ରହିଛି। ଅସଲରେ କ'ଣ ହେଲା ଏମିତି ତୁଷାରଙ୍କ ଜୀବନରେ, ସବୁକିଛି ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ଅଭିନେତା ତୁଷାରକୁ, ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରନ୍ତି, ତାରିଣୀ ଆଖିରେ ତାରା ଧାରାବାହିକକୁ ବେଶ ପସନ୍ଦ କରନ୍ତି, ତୁଷାର ଏବଂ ତାରିଣୀଙ୍କର ଯୋଡ଼ିକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ କମେଣ୍ଟ କରି ମଧ୍ୟ ଜଣାଇ ପାରିବେ ଯେ ଆପଣଙ୍କୁ ପ୍ରକୃତରେ କ'ଣ ମନେ ହେଉଛି। ତାହେଲେ ଆସନ୍ତୁ ଜାଣିବା ଏହା ପଛରେ କ'ଣ ରହିଛି ଅସଲ କାରଣ। ଦର୍ଶକ ବନ୍ଧୁ, ତାରିଣୀ ଆଖିରେ ତାରା ଧାରାବାହିକ ପାଖାପାଖି 2 ବର୍ଷ ହେବ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିଲା। ଆଜି ପର୍ଯ୍ୟନ୍ତ ଦର୍ଶକମାନେ ଏହି ଧାରାବାହିକକୁ ଓଡ଼ିଶାର ନମ୍ବର 1 ଧାରାବାହିକ ଭାବରେ ଫ୍ୟାନ୍ମାନଙ୍କ ଗହଣରେ ରଖି ଆସିଛନ୍ତି। ଏବଂ ଏହିସବୁ ଭିତରେ ଯେଉଁ ସମୟରେ ଦର୍ଶକମାନେ ଯେଉଁ ଧାରାବାହିକକୁ ଏତେ ମାତ୍ରାରେ ପସନ୍ଦ କରୁଛନ୍ତି, ସେହି ସମୟରେ ଏହି ଧାରାବାହିକରେ ପରିବର୍ତ୍ତନ ଦେଖିବାକୁ ମିଳିଛି। କିଛି ନୂଆ ଟୁଇଷ୍ଟ ଆସିଯାଇଛି। କ'ଣ ହେବ ନା, ଯେତେବେଳେ ତୁଷାର ଆଉ ତାରିଣୀ ଦୁଇ ଜଣ କାରରେ ବସି ଯାଉଥିବେ ନିଜର ତାରାଙ୍କୁ ଖୋଜିବାକୁ, ଠିକ୍ ଏତିକି ବେଳେ ଘଟିବ କିଛି ସାଂଘାତିକ ଦୁର୍ଘଟଣା। ସବୁ ଭାଙ୍ଗି ରୁଚି ଚୁରମାର ହୋଇଯିବ। ହସଖୁସିର ସଂସାରରେ ଦୁଃଖର କଳା ବାଦଲ ମାଡ଼ି ଆସିବ। ତୁଷାର ଆଉ ତାରିଣୀ ତାଙ୍କ ପରିବାରକୁ ଅଲବିଦା କହିଦେବେ। ଏମିତି କିଛି ଦେଖିବାକୁ ପାଇବ। ନୂଆ ଟୁଇଷ୍ଟ ଆସିଯାଇଛି ଏ ଧାରାବାହିକରେ। ଦୁଇ ଜଣଙ୍କର କାର୍ ଦୁର୍ଘଟଣା ହେବ, ଯେହେତୁ ସିରିଏଲରେ ଦୁଇ ଜଣ ଦୁନିଆକୁ ଅଲବିଦା କହିବେ। ତାପରେ 6 ବର୍ଷ ପରେ ପୁଣି ନୂଆ ଟୁଇଷ୍ଟ ଦେଖିବାକୁ ମିଳିବ। ଆପଣମାନେ ଏଇ ଧାରାବାହିକକୁ ଦେଖିବା ପରେ କ'ଣ ହେବ କ'ଣ ନାହିଁ ନିଶ୍ଚିତ ଜାଣିବାକୁ ପାଇଯିବେ।